ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। 5% ବଢ଼ିବ ଡିଏ ବା ମହଙ୍ଗା ଭତ୍ତା। 12,500 ଟଙ୍କା ମିଳିବ ଅଧିକା ଦରମା। ତେବେ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ସରକାର କ'ଣ କଲେ ବଡ଼ ଘୋଷଣା, କେତେ ଟଙ୍କା ବଢ଼ିବ, କେବେଠାରୁ ବଢ଼ିବ ଏବଂ କେଉଁମାନଙ୍କର ବଢ଼ିବ, ସେ ବଡ଼ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ସୂଚନା ଅନୁସାରେ, କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ତେବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବ ବୋଲି ସୂଚନାଯୋଗ୍ୟ, କାହିଁକିନା ଏଥର ଡିଏ 5% ବୃଦ୍ଧି ହୋଇପାରେ। ତେବେ ସପ୍ତମ ବେତନ ହିସାବରେ ଦରମା ପାଉଥିବା ବ୍ୟକ୍ତିଙ୍କର ଦରମା 900 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଆପଣମାନେ ତ ସବୁ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରିଥିଲେ। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବୃଦ୍ଧି ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ମିଳୁଛି ଯେ ସରକାର ଖୁବ୍ ଶୀଘ୍ର ଡିଏ 5% ବୃଦ୍ଧି କରିପାରନ୍ତି ଏବଂ ସରକାର ଏହା ଦଶହରା ପୂର୍ବରୁ ଘୋଷଣା କରିପାରନ୍ତି, ଯାହାଦ୍ୱାରା କର୍ମଚାରୀମାନଙ୍କୁ ଅଧିକା ଦରମା ମିଳିବ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଅଧିକା ସୁବିଧା ମଧ୍ୟ ମିଳିବ। ଏହା ଥିଲା ଡିଏ ବୃଦ୍ଧିକୁ ନେଇ ବଡ଼ ଖବରଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।